ଲଗାଣ ବର୍ଷାରେ ବେହାଲ୍ ମାଲକାନଗିରି କର୍ତ୍ତନପାଲି। ବିଚ୍ଛିନ୍ନ ହେଲା 8 ଗାଁ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା ଗାଁ। କର୍ତ୍ତନପାଲି ପଞ୍ଚାୟତର 5 ଗାଁ ବିଚ୍ଛିନ୍ନ ଲଗାଣ ବର୍ଷାରେ। ମାଲକାନଗିରି ଜିଲ୍ଲାରେ କିଛି ଦିନ ହେବ ଲଗାଣ ବର୍ଷା ଲାଗି ରହିଛି, ଯାହାଫଳରେ ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଜି କର୍ତ୍ତନପାଲି ପଞ୍ଚାୟତରେ ପିଡିଏସ୍ ଚାଉଳ ବଣ୍ଟନ ହେଉଥିଲା। ପଞ୍ଚାୟତର ଲୁଲେର, କଟୁଆପଦର, ସିଙ୍ଗିଗୁଡ଼ା, ଡୁରକାଗୁଡ଼ା, ପଲକା, ସରଗିଗୁଡ଼ା, ଗୁଗାପଦର, ଦଲଦଲି ଓ ମାଟିଗୁଡ଼ା ଗ୍ରାମର ବହୁ ମହିଳା ଓ ପୁରୁଷମାନେ କର୍ତ୍ତନପାଲି ପଞ୍ଚାୟତକୁ ପିଡିଏସ୍ ଚାଉଳ ନେବା ପାଇଁ ଆସିଥିଲେ। ଆସିବା ପରେ ଅଚାନକ ବର୍ଷା ଯୋଗୁଁ ଡାରଲି ନଦୀରେ ଅଚାନକ ପାହାଡ଼ିଆ ପାଣି ଆସିବାରୁ ସାନଗୁମା ଓ ଲୁଲେର ମଝିରେ ରାସ୍ତାରେ ଥିବା ବ୍ରିଜ ଉପରେ 5 ଫୁଟ ଉଚ୍ଚର ପାଣି ଚାଲିବାରୁ ଲୁଲେର, କଟୁଆପଦର, ସିଙ୍ଗିଗୁଡ଼ା, ଡୁରକାଗୁଡ଼ା, ପଲକା, ସରଗିଗୁଡ଼ା, ଗୋଗାପଦର, ଦଲଦଲି ଓ ମାଟିଗୁଡ଼ା 8 ଖଣ୍ଡ ଗାଁ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି, ଯାହାଫଳରେ 8 ଖଣ୍ଡ ଗାଁର ମହିଳା ଓ ପୁରୁଷମାନେ ଗାଁକୁ ଯାଇପାରିନଥିଲେ। ସମସ୍ତେ ଭୋକ ଉପାସରେ ଦିନ ତମାମ ରହି ସନ୍ଧ୍ୟାରେ ପାଣି କମିବା ପରେ ଘରକୁ ଫେରିଥିଲେ। ଏ ବିଷୟରେ 8 ଖଣ୍ଡ ଗାଁ ଲୋକମାନେ ବିଧାୟକ, ସାଂସଦ ଓ ପ୍ରଶାସନିକ ଅଧିକାରୀମାନଙ୍କୁ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି 8 ଖଣ୍ଡ ଗାଁର ଲୋକମାନେ। ଜିଲ୍ଲା ପ୍ରଶାସନ ଗୁରୁତର ସହ ନେଇ ଏହି ବ୍ରିଜର ଉଚ୍ଚତା ବଢ଼ାଇବା ପାଇଁ ଦାବି କରିଛନ୍ତି। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।